ନୂଆପଡ଼ା ଜିଲ୍ଲା ପ୍ରତିନିଧି ବ୍ୟୁରୋ କ୍ରାଇମ୍ ଟିଭି। ମୋ ନାଁ ଅଛି ନରସିଂହପୁର। ଏଣିକି ରଜନା ଗ୍ରାମ ପଞ୍ଚାୟତରେ ଚାଉଳ ନେଇ ପାଇବା ପର୍ଯ୍ୟନ୍ତ ଚାଉଳ ଆସିକି ରହିଛି ଗୋଦାମ ଗୃହରେ, କିନ୍ତୁ ଚାଉଳ ଦେମୁ କହିଲେ ଆଜି। କିନ୍ତୁ ମୁଁ ପଚରାବି ଆମର ଗ୍ରାମବାସୀ ବୃନ୍ଦକୁ।
ମୋ ନାଁ ସାଗର କରୁଆ। ରଜନା ପଞ୍ଚାୟତରେ ଚାଉଳ 7 ମାସର କାର ଅଛି, କାର 8 ମାସର ଅଛି ବୋଲେ ଗୋଟେ ମାସର ଛାଡ଼ି ଦିଅ ବୋଲଛନ୍ ଆଉ 6 ମାସର ଚାଉଳ ଦେବ ବୋଲଛନ୍। ସେଥିର୍ କାଜେ ଆମର ଚାଉଳ ହିତାଧିକାରୀ ମାନେ ଆମେ ନେଇବେଲୁ, ଛାଡ଼ି ଦେବା ଲାଗି।
ଏଣିକି ଶୁଣିବା ଆମର ଗ୍ରାମବାସୀ ବୃନ୍ଦ କହିଲେ, ବିଗତ ଦିନରେ ଆପଣ ଜିଲ୍ଲା ଏକା ପ୍ରଶାସନকে ଜଣାଇଲେ କି?
ହଁ, ବିଗତ ଦିନେ ପ୍ରଶାସନକେ ଲିଖିତ ପାଶେ ଦିଆହେଇছে ଆରୁ ସେମାନେ ପ୍ରତିଶ୍ରୁତି ଦେଲେ ଯେ ଚଉଲ ମିଲବା ବୋଲିକରି। ବିଡ଼ିଓକେ ବି ଦିଆହେଇଛି।
ଆରୁ ଏବେ ନିକେ ବର୍ତ୍ତମାନ ଆମର ପିଓ କାଣା କହିଲେ ଆପଣଙ୍କୁ?
ପିଓ ବୋଲଛନ୍ ଯେ 6 ମାସର ଚଉଲ ଦେମୁ ଆର୍ ଗୋଟେ ମାସର ଛାଡ଼ି ଦେମୁ ବୋଲଛନ୍।
ଆପଣ ଏବେ ନିକେ କେମିତି କରିବେ? ବ୍ଲକକୁ ଯିବେ କି ବିଡ଼ିଓକୁ କହିବେ କି ଜିଲ୍ଲାପାଳ ମହୋଦୟକୁ କହିବେ, କୁହନ୍ତୁ।
ଆମେ ବ୍ଲକର ଆରୁ କଲେକ୍ଟର ଅଫିସ ଘେରେ କରମୁ ପବ୍ଲିକକେ ନେଇକରି।
ଦେଖନ୍ତୁ, ସିଧାସଳଖ ଭାବରେ କହିଲେ ଆମେ ବ୍ଲକକୁ ଯିବା, ଜିଲ୍ଲାପାଳକୁ କହିବା, ଧାରଣାରେ ବସିବା କହିଲେ। ଏଣିକି ରାସନ କାର୍ଡ ଧରିକରି କହୁଛନ୍ତି ଜଣେ ଆମର ହିତାଧିକାରୀଙ୍କ ତାଙ୍କର ବକ୍ତବ୍ୟ କହିବେ, କୁହନ୍ତୁ।
ହଁ, ଦେଖୁନ୍, ଆମର ପଞ୍ଚାୟତରେ ଯେତେ ବର୍ଷ ହେଲା ନା, ଏଇଟା ଫାଷ୍ଟ 2023ରୁ ଚଉଲ ନି ପାବାର୍, 2024 ହେଲା। ଆମେ ଛୋଟା ଖୋଲା ଲୋକ, ସବୁ ଲୋକ ଆସିକରି ପଞ୍ଚାୟତରେ ଧାରଣା ଦେଇକରି ଜଗୁଛୁଁ। ଟାୟାର ଚଉଲ ଦେମୁ ବୋଲଛ, ଚଉଲ ଦେଲା ବେଲେ ଆସୁଛୁଁ, ସକାଳର 8 ବଜାରୁ ଆସୁଛୁଁ, 12 ବାଜୁଛି, ଫେର୍ ଖାଲି ହାତେ ପଲଉଛୁ। ସେ ଚଉଲର ଭେଟ ନେଇ କି କାମର ଭେଟ ନେଇ, ଖାବାକେ ଅଭାବ, ମାନେ ଅନାଟନ ପଡ଼ିଗଲା ନା, ଏନେ ଡ୍ୟାମ୍ ଇରିଗେସନ୍ ସବୁ ଜାଗା ବୁଡ଼ିଗଲା ନା। ଏସବୁ ଦେଖିଲା ବେଲେ ପ୍ରତ୍ୟେକ ଘରେ ଦେଖି ଯାହା ଖାବାକେ କୌଣସି ଘରେ ଚଉଲ ନେଇ। ଲୋକ ହାହାକାର ହେଇକରି ଏନେ ତେନେ ଦଦାନ ଖଟି ଯିବାକେ ଲୋକ ଇଟ୍ ଭାଟିକେ ଖଟି ଯାଇକରି ଲୋକ ବି ଅଧା ବଡ଼ ଭାଗ ପଲାଲେ।
ଏଣିକି ଜଣେ ଆମର ହିତାଧିକାରୀ କହିଲେ, କିନ୍ତୁ ତାଙ୍କର ଗୋଟା ବି ଫ୍ରାକ୍ଚର ଅଛି, କିନ୍ତୁ ଦାଦନ ବି ଖଟି ବି ଯାଉଛନ୍ତି ବି କହିଲେ। ଏଣିକି ଆଉ ଆମର ୱାର୍ଡ଼ ମେମ୍ବର ଉପସ୍ଥିତ ଅଛନ୍ତି, ୱାର୍ଡ଼ ମେମ୍ବରକୁ ବି ମୁଁ ଆଜ୍ଞା କୁହନ୍ତୁ, ଆପଣ ୱାର୍ଡ଼ ମେମ୍ବର କେତେ ଏଇ ଆପଣଙ୍କ ୱାର୍ଡ଼?
2 number ward. ଚଉଲ ଘୋଟାଲାଟା 2023ରୁ ଏ, କିନ୍ତୁ ଚଉଲ ଘୋଟାଲା ରହିଛି। ଆଜି ପର୍ଯ୍ୟନ୍ତ ଚଉଲ ବି ନାଇଁ ହେବାର୍, ନାଇଁ ପାଇପାରବାର୍ ଲୋକ ଭୋକେ ଶୋଷେ ମକାର ବି କଲା ନା। 40 ଟଙ୍କା କେଜି ଚଉଲ ଦେମୁ ବେଲେ ବି ଲୋକେ ଖାଇବାକେ ଚଉଲ ନି ମିଲେ। କିନ୍ତୁ ପ୍ରଶାସନ କଲେକ୍ଟରକେ ବି ଜଣେଇଛୁଁ, ବିଡ଼ିଓ ମହୋଦୟକେ ବି ଜଣେଇଛୁଁ, ତାପରେ ସପ୍ଲାଇକେ ବି ଜଣେଇଛୁଁ, ଆନ୍ଦୋଳନ ବି କରିଛୁଁ ଅନେକ ଥର, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ନି ଶୁଣବାର୍। ଏନେ ତ ସରପଞ୍ଚକେ ଆର୍ ଇଓକେ ତାଲା ବି ପଞ୍ଚାୟତରେ ଲକ୍ ହେଇଥିଲା ଗୋଟେ ଥର।
କେବେ ହେଇଥିଲା? କେବେ ହେଇଥିଲା?
ସେଟା ତ କେନ୍ ମାସ କେନ୍ ତାରିଖ ଯେ ସେଟା ଗୋଟେ ଡେଟ୍ ନି, ଅକ୍ଟୋବର।
ଚାଉଳ ଆସିବାଟା କେତେ ଦିନ ହେଲାଣି? ଗୋଦାମକୁ ଆସିବାଟା ଚାଉଳ କୁହନ୍ତୁ।
ଚାଉଳ ଆସିବାଟା ନଭେମ୍ବରରେ ଗୋଟେ ଥର ଆସିଥିଲା। ଏବେ ବର୍ତ୍ତମାନ 10-15 ଦିନ ଆସିଛି 24ର।
ଠିକ୍ ଅଛି।